ମୁଁ ଏ ରାମକୋ କମ୍ପାନୀ ଯେତେବେଳେ ପ୍ରଥମେ ଏଠି ଆସି ଏଠି ତାର କାର୍ଯ୍ୟକ୍ରମ ଆରମ୍ଭ କଲା, ସେତେବେଳେ ପଞ୍ଚାୟତକୁ ସେ ଲେଖିଦେଇଥିଲା ବିଭିନ୍ନ ପ୍ରକାର ଉନ୍ନତମୂଳକ କାର୍ଯ୍ୟକ୍ରମ କରିବ, କିନ୍ତୁ କୌଣସି ଉନ୍ନତମୂଳକ କାର୍ଯ୍ୟକ୍ରମ କଲେ ନାହିଁ। ମାନ୍ୟବର ବିଧାୟକ ଗୋଟେ କମିଟି ଗଠନ କଲେ। ସେ କମିଟିରେ 3 ଜଣ ସରପଞ୍ଚକୁ ରଖି ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଲା, କିନ୍ତୁ 3 ଜଣ ସରପଞ୍ଚ ତାଙ୍କ ସ୍ୱାର୍ଥରେ ଚାଲିଲେ, କୌଣସି ଗରିବ ଗୁରୁବାଙ୍କୁ ଅନେଇଲେ ନାହିଁ, କୌଣସି ଲୋକର କାମ କଲେ ନାହିଁ, ନିଜେ ଆତ୍ମସାତ କଲେ, ନିଜେ ସବୁ କାମ କଲେ, କୌଣସି ଲୋକକୁ କାମ ଦେଲେ ନାହିଁ। ଗରିବ ଯେଉଁମାନେ ଜମି ହରାଇଛନ୍ତି ସେମାନଙ୍କର କଥା ବୁଝିଲେ ନାହିଁ। ସେମାନେ କାମକୁ ଆସିଲେ ତାକୁ ବନ୍ଦ କରିଦିଆଯାଉଛି, ସେମାନଙ୍କୁ କାମ ଦେଉନାହାନ୍ତି। ଆମ ଯିଏ ଗାଡ଼ି ଲଗାଉଛି ତା ଗାଡ଼ିକି ମଧ୍ୟ ବନ୍ଦ କରିଦେଉଛନ୍ତି। ନିଜେ ସବୁ କାମ କରୁଛନ୍ତି, ଅନ୍ୟମାନଙ୍କର ପେଟ ପାଟଣାକୁ ଅନଉନାହାନ୍ତି। ନିଜେ କେମିତି ରୋଜଗାର କରିବେ ସେ ବିଷୟରେ ତାଙ୍କର ଚାଲିଛି। ତେଣୁ ଆମେ ଏଠି ଗଣଧାରଣାରେ ବସିଛୁ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ।
ବର୍ତ୍ତମାନ ଆମେ ଯେତେବେଳେ ଏଇ ଜମି ବିଷୟରେ ଆଲୋଚନା କରୁଛୁ, ସେତେବେଳେ ଜଗନ୍ନାଥଙ୍କ ଜମି 4ଟି ପ୍ଲଟ୍ ଅଛି। ସେ ରାମକୋ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯେତେବେଳେ ଆଲୋଚନା କଲୁ, ସେ ଜଗନ୍ନାଥ ଜମି ପ୍ରତିଶ୍ରୁତି ଦେଲା, ନେଲେ ନାହିଁ। କିନ୍ତୁ ଆମ ପାଖରେ ପଟ୍ଟା ଅଛି, ପାଉତି ଅଛି, ନକ୍ସା ଅଛି। ଏଇଟା ଓଡ଼ିଶା ସରକାର ଦେଇଛନ୍ତି। ଗୋଚର ଜମି ନାନପୁର ମୌଜାରେ ଅଛି, 96 ଡିସମିଲ ଅଛି। ଶ୍ରୀମନ୍ତପୁର ମୌଜାରେ ଜଳାଶ୍ରୟ ଅଛି। ଯୋଗଡ଼ା ମୌଜାରେ ଗୋଚର ଏବଂ ଅନାବାଦୀ ଅଛି। ଏସବୁ ସମ୍ପତ୍ତିକି ଜବରଦଖଲ କରିଛି ରାମକୋ। ଆମ ସହିତ ଲୁଚକାଳି ଖେଳ ଖେଳୁଛି, ଆମ ସହିତ କୌଣସି ଫାଇନାଲ କରୁନାହିଁ। ଆମ ଜମି ଜମାକୁ ଜୋର ଜବରଦସ୍ତ ମାଡ଼ି ବସିଛି।
ଯେଉଁ CSR ଆକ୍ଟିଭିଟିଜ୍ରେ ସବୁ ପ୍ଲାନିଂ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ। ତେବେ ସୁଦ୍ଧା ବି ଆମେମାନେ ଏଇ ଆଖପାଖ ଅଞ୍ଚଳରେ ବହୁତ ଗୁଡ଼ାକ CSR activities କରିଛୁ। ଯେମିତିକି ଆମେ ବୋରୱେଲ୍, ଆମର ଆଖପାଖ 3ଟା ଗାଁରେ ବୋରୱେଲ୍ କରିଛୁ। ଆମର ଗୋଟେ ପ୍ରମୁଖ ଗାଁ ନାନପୁର, ତା ଦେହରେ ଆମେ ପୋଖରୀଟାକୁ ତାକୁ ପୁନର୍ଜୀବନ ପାଇଁକି ଚେଷ୍ଟା ଚଲାଇଛୁ। ତା ଦେହରେ 3/4 ଆମେ କାମ କରିସାରିଛୁ, ଆହୁରି ଆଉ 1/4 କାମ ଅଛି। ଗୋଟେ ଜମି ଯେଉଁମାନେ ହରାଇଛନ୍ତି ତାଙ୍କ ପାଇଁକି ଆମର ପୁରା କମ୍ପେନସେସନ୍, ଯେଉଁଗୁଡ଼ାକ କମ୍ପେନସେସନ୍ ଯେଉଁ ପ୍ଲାନ୍ ଅଛି ସେଗୁଡ଼ାକ ଚାଲିଛି। ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ଇଡକୋ, ଯିଏକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଓନର, ତାଙ୍କଠୁ ଆମେ ପ୍ରପୋଜାଲଟା ଦେଇଛୁ। ଏଲିନେସନ୍ ପ୍ରପୋଜାଲଟା ଆମର ତହସିଲଦାର ପାଖରେ ସେଟା ରିପୋର୍ଟଟା ହେଇନାହିଁ ସକାଶେ ସେ ଏବେ ଯାକେ ତାଙ୍କର ପୁନର୍ବାସ ୟା ତାଙ୍କ ପାଇଁକି ଯେଉଁ କମ୍ପେନସେସନଟା ଏବେ ଯାକେ ଦିଆହେଇନି।
ସାର୍, ଅନେକ ଗୋଚର ଆସି ଠିକା କାମ କରୁଛନ୍ତି, ଆପଣ ତାଙ୍କୁ ଦଉନାହାନ୍ତି, ସେଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି।
ଆମର ଏଇ ସକାଶେ ଆମର ଗୋଟେ କମିଟି ଗୋଟେ ବନା ହେଇଥିଲା।